ଚକଟା କେମିତି ହେଇଛି? ହ୍ୟାଲୋ, ହାଇ, ନମସ୍ତେ। ଆଜି ମୁଁ ଖାଇବାଟା ଦେଖ, ପଖାଳ, ପୁରା ସଜ ପଖାଳ, ପାଣି ଢାଳା ପଖାଳ। ତାପରେ ସବୁ ପୋଡ଼ାପୋଡ଼ି, ଚକଟା ଚକଟି। ଦେଖନ୍ତୁ, ବାଇଗଣ, ଟମାଟୋ, ଭେଣ୍ଡି, ଆଳୁ, ତାକୁ ସବୁ ଚକଟିମି। ମାଛ ତାକୁ ଚକଟିମି ପିଆଜ ଦେଇ ଚକଟା ଚକଟି, ଆଉ ଅଣ୍ଡା ଫ୍ରାଏ, ଲଙ୍କା, ଲେମ୍ବୁ, ପିଆଜ। ମୁଁ ଆଗେ ସବୁ ଏଗୁଡ଼ାକୁ ସବୁ ତିଆରି କରେ। ଦେଖନ୍ତୁ ବାଇଗଣ। ନା ଗୋଟେ କଟିଆ ସୋରିଷ ତେଲ ଅଛି କି? ପିଆଜ ଅଲରେଡ଼ି କାଟିକି ରଖିଛି, ଲଙ୍କା ବି ଅଛି। ଟିକେ ସୋରିଷ ତେଲ ଦେବା, ଟେଷ୍ଟ। ମାଛ ଭଜାରେ ଟିକେ ସୋରିଷ ତେଲ ଦେବା। ଏମିତି ଦଳା ଦଳି ଚକଟା ଚକଟି ଆପଣମାନେ ପଖାଳ ସହିତ ଖାଇବେ, ଦେଖିବେ ଏତେ ବଢ଼ିଆ ମଜା। ଆମ ଓଡ଼ିଆମାନଙ୍କର ଚକଟା ଚକଟି ଦଳା ଦଳିଟା ବହୁତ ପ୍ରିୟ, ବିଶେଷ କରି ପଖାଳ ସହିତ। ମଜା ଆସିଯିବ ଖାଇବା। ଆପଣମାନେ ଏମିତି ତିଆରି କରି ପଖାଳ ସହିତ ଖାଇବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ହେବ। ଖାଇଲା ପରେ ମୋତେ କମେଣ୍ଟ କରି ଜଣାଇବେ କେମିତି ହେଇଛି। ମୁଁ ତ ଖାଇକି ବଢ଼ିଆ, ମାନେ ଏତେ ଟେଷ୍ଟ ହେଇଛି, ଲାଜବାବ। ମାଛକୁ ବି ସେମିତି ମାଛ ଭଜା। ଯେମିତି ମୋର ତ ଲାଞ୍ଜ ପ୍ରିୟ, ଏଇ ଲୁଣି ମାଛ। ଆମ ଏପଟେ ଶୁଖୁଆ କେହି ଖାଏନି, ସମସ୍ତେ ମାଛ ମାନେ ଅରିଜିନାଲ୍ ମାଛ ଖାଆନ୍ତି, କାହିଁକିନା ଏଇଟା ସମୁଦ୍ର ପାଖ, ଶୁଖୁଆ ଫୁଖୁଆ କେହି ପସନ୍ଦ କରନ୍ତିନି। ମାଛ ଭାଜିକି ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ଦଳା ବହୁତ ଟେଷ୍ଟ ଲାଗେ। ଆଜି ଖାଇବା ପୁରା ଜମିବ। ଏମିତି ଚୁଙ୍ଗୁଡ଼ି। ଇଏ ଶୁଣି ଚାଲି ଯା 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 ଯା। ତାହେଲେ ଷ୍ଟାର୍ଟ କରିବା। ତାପରେ ଲେମ୍ବୁ। ଏଇଟା ପୁରା ସଜ ପଖାଳ, ଭାତକୁ ପାଣି ଢାଳି ହେଇଛି, ସେଥିରେ ଲେମ୍ବୁ ଟିକେ ଚିପୁଡ଼ିବା। ତାପରେ ଲଙ୍କା ଦେଖନ୍ତୁ କେତେ ନେଇଛି ଲଙ୍କା। ପଖାଳ ସହିତ ଲଙ୍କା ଖାଇବା। ଷ୍ଟାର୍ଟ। ଆଗେ ଚକଟାଟା କେମିତି ହେଇଛି? ବଢ଼ିଆ।
ମାଛ ଦଳା ବି ବହୁତ ଟେଷ୍ଟି। ରହୁଛି, ବାଏ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।
ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।